ଆଜି ଆମେ ଯେନ୍ ବୈଠକ କରିଥିଲୁ ଶବର ସମାଜର ଶୁକ୍ଲିମୁଣ୍ଡି କେନ୍ଦ୍ରର, ବର୍ତ୍ତମାନର ପରିସ୍ଥିତିରେ ଯେନ୍ ରାଜନୈତିକ ବ୍ୟବସ୍ଥା ହେଇଛି ଆମ ନୂଆପଡ଼ା ଆସେମ୍ବଲି କନଷ୍ଟିଚୁଏନ୍ସି ଲାଗି, ଆମେ ନୂଆପଡ଼ା ଆସେମ୍ବଲି କନଷ୍ଟିଚୁଏନ୍ସିରେ ପ୍ରାୟତଃ 43% ଆଦିବାସୀ ବସବାସ କରୁଛୁ। 43% ମାନେ 1,03,000 ଭୋଟର ଅଛୁ ଆଉଟ୍ ଅଫ୍ 2,42,000ରୁ। ଆଉ ଗୋଟେ ପ୍ରମୁଖ ଭାଗ ଏ, ପ୍ରମୁଖ ଅଂଶ ଏ। କିନ୍ତୁ ବିଗତ ଦିନରେ ଦେଖାଯାଇଛେ କି ଆଗାମୀ ନିର୍ବାଚନରେ ଯେନ୍ ନିଷ୍ପତ୍ତି ହେଇଛେ, ଯେନ୍ ବିଭିନ୍ନ ରାଜନୈତିକ ଦଳ ଯଥା ବିଜେପି, ବିଜେଡି, କଂଗ୍ରେସ, କୌଣସି ଦଳ ଆଦିବାସୀର ଅସ୍ତିତ୍ୱକେ ସମ୍ମାନ ନିଧି କି ୱେଟେଜ୍ ନିଧି, ଆଉ କୌଣସି ଆଦିବାସୀ ବ୍ୟକ୍ତି ବିଶେଷକେ ସେମାନେ ଦଳୀୟ ପ୍ରାର୍ଥୀ ରୂପେ ଘୋଷଣା ନେଇ କରି, ଯଦ୍ୱାରା ଏତେ ବଡ଼ ସମ୍ପ୍ରଦାୟ ଅଛେ, ଏତେ ସଂଖ୍ୟାରେ ଅଛେ, ସଂଖ୍ୟା ଶକ୍ତି ଏ, ସେ ପରିପ୍ରେକ୍ଷୀରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବିଗତ ଦିନମାନଙ୍କରେ ଅନେକ ପର୍ଯ୍ୟାୟରେ ତର୍ଜମା କଲା, ସମୀକ୍ଷା କଲା। ଆମେ ଅତୀତରେ ଦେଖିଛୁଁ ସ୍ୱର୍ଗତ ଘାସିରାମ ମାଝୀ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଥିଲେ ବୋଲି ନୂଆପଡ଼ାରେ କିଛି ବିକାଶମୂଳକ ଯୋଜନା ହେଇଛେ, କାର୍ଯ୍ୟ ହେଇଛେ, ଡ୍ୟାମ୍ ତଥା ଜିଲ୍ଲା ନିର୍ମାଣ କରିଛନ୍। କିନ୍ତୁ ବିଗତ ଦିନରେ ଆମେ ଦେଖିଛୁଁ ଯେନ୍ ରାଜନୈତିକ ଦଳ ମାଧ୍ୟମରେ ଯେନ୍ ବିଧାୟକ ବା ସଂସଦ ଗୁଡ଼ାକ ତିଆରି ହେଇଛନ୍ ନୂଆପଡ଼ା ଜିଲ୍ଲାରେ, କୌଣସି ଉତ୍ତରଦାୟିତ୍ୱ ବହନ ନି କରବାର୍, ଲୋକଙ୍କର ଜୀବନର ଅବସ୍ଥା ଅତି ସାଂଘାତିକ ହେଇଛେ, ଜିଲ୍ଲାର ସଭ୍ୟତା ସଙ୍କଟାପନ୍ନ ହେଇଛେ। ପ୍ରାୟତଃ ଆଜି ଆଦିବାସୀ ସମାଜ ତଥା ପ୍ରମୁଖତଃ ଶବର ସମାଜର ବହୁତ ଲୋକଙ୍କର ଆର୍ଥିକ ଅବସ୍ଥା ଅତି ଶୋଚନୀୟ ହେ, ଯଦ୍ୱାରା ଆମର ଲୋକ ଅଭାବ ଅସୁବିଧାରେ ବଞ୍ଚବା ପଡ଼ୁଛେ, ଦାଦନ ଜୀବନ ଜୀଇବାର ପଡ଼ୁଛେ। ଆଉ ଯଦି ଇ ପ୍ରକ୍ରିୟାରେ ବିକାଶ ହୁଏ ଦେଶର ବ୍ୟବସ୍ଥାରେ, ଆଗାମୀ ଦିନରେ ଇ ଅଞ୍ଚଳର ଶବର ସମାଜ ତଥା ଆଦିବାସୀ ସମାଜ ନିଶ୍ଚିତ ଭାବେ ଅଧପତନ ହେବା। ଏଟାକେ ସବୁ ତର୍ଜମା କଲା ପରେ ଆମେ ଆଦିବାସୀ ସଂଘ ତରଫରୁ ନିର୍ଣ୍ଣୟ କରିଛୁ ଯେ ଅନ୍ତତଃ ପକ୍ଷେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଜଣେ ଦକ୍ଷ ଆଦିବାସୀକେ ପ୍ରାର୍ଥୀ ରୂପେ, ସ୍ୱାଧୀନ ପ୍ରାର୍ଥୀ ରୂପେ ଘୋଷଣା କରିଛୁ। ଆଉ ତାଙ୍କର ବିଜୟ ଲାଗି ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ, ମୁଖ୍ୟ ପେଣ୍ଠସ୍ଥଳୀମାନଙ୍କରେ, ସାମାଜିକ ସ୍ତରରେ ଯେନ୍ ସଂଗଠନ ଅଛି ଆମର, ସେଇ ସାମାଜିକ ସଂଗଠନକେ ଆମେ ସଚେତନ କରୁଛୁ। ଆଉ ଇ ପରିପ୍ରେକ୍ଷୀରେ ଇ ଅଞ୍ଚଳରେ ଯେହେତୁ ଶବରମାନେ ବହୁତ ପରିମାଣରେ ବସବାସ କରସୁଁ ଶୁକ୍ଲିମୁଣ୍ଡି ଅଞ୍ଚଳରେ, ଏଇଟା ଶବରର ଗଡ଼ ଏ। ଇ ଅଞ୍ଚଳରେ ଆମେ ଶୁକ୍ଲିମୁଣ୍ଡି କେନ୍ଦ୍ର ଶବର ସମାଜ ତରଫରୁ ଆଜି ବୈଠକ କରିଥିଲୁ। ଉକ୍ତ ବୈଠକରେ ନିଷ୍ପତ୍ତି ହେଲା ଯେ ଆମେ ସର୍ବସମ୍ମତି କ୍ରମେ ଶବର ସମାଜ ତଥା ଇ ଅଞ୍ଚଳରେ ବସବାସ କରୁଥିବା ଅନ୍ୟ ଜାତିର ବ୍ୟକ୍ତିବିଶେଷ ସମସ୍ତଙ୍କୁ ସହଯୋଗ କରି ପ୍ରାର୍ଥନା କରିକିରି ଆମର ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀକେ ଆମେ ବିଜୟ କରିବା ଲାଗି ପଦକ୍ଷେପ ନେମୁ ସୁନିଶ୍ଚିତ।